ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ପୁଣି ଆସିଗଲି ଆଉ ଗୋଟେ ସୁପର ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଆଜିର ବ୍ଲଗ୍ ରହିଛି ବାସ୍ ଅଳ୍ପ କିଛି, ମାନେ ମୁଁ ଘରେ ରହିଛି ତ ମୁଁ ହିଁ ରୋଷେଇ କରିଛି, ସବୁ କିଛି କରିଛି, ତ ସେଇଟା ହିଁ ବ୍ଲଗ୍ରେ ପଡ଼ିବ। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଇଚ୍ଛା ହେଲା ରୋଷେଇ କରୁଥିଲି, କହିଲି ହଁ ମୁଁ କରିଦିଏ, କାହିଁକିନା ମୁଁ ଏଠି 8 ଦିନ ହେଲାଣି, 8 ଦିନ ପାଖାପାଖି ହେବ ମୁଁ ହିଁ ରୋଷେଇ କରିଛି, କାହିଁକିନା ବୋଉ ନଥିଲା। ତ ଭାବିଲି ହଁ ମୁଁ ବି ଆଜି ଟିକେ କରିଦିଏ। ଆଜି ମାନେ ବୋଉ ଆଜି ଅଛି, ହେଲେ ସେ ଗୋଟେ କାମରେ ଯାଇଛି ଟିକେ ବାହାରକୁ, ତ ସେଥିପାଇଁ ମୁଁ ବି ରୋଷେଇ କରିଦେଲି। ତ କ'ଣ କ'ଣ ରୋଷେଇ କରିଛି ସେଇଟା ତ ଦେଖିଦେବେ। ତ ମୁଁ ଏତେ ରୋଷେଇ ଜାଣିନି, ଯାହା ବି ଜାଣିଛି କରିଛି। ତ ସମସ୍ତେ ଯିଏ ବି ରୋଷେଇ କରନ୍ତି ସେ କ'ଣ ଥଡ଼ି ନା ସାଙ୍ଗେ ସାଙ୍ଗେ ଜାଣି ନିଅନ୍ତି, ସେ କରି କରି ଜାଣନ୍ତି ନା, ଟିକେ କେବେ ଲୁଣିଆ ହୁଏ, କେବେ ଅଲଣା ହୁଏ, କେବେ ପାଣିଆ ହୁଏ, ଏମିତି ହେଇ ହେଇ ରୋଷେଇଆ ଗୋଟେ ଭଲସେ କରେ। ତ ମୁଁ ବି ଟ୍ରାଏ କରିଛି। ହଁ, କିଏ କହୁଛି ଭଲ, କିଏ କହୁଛି ଖରାପ, ତ ଟିକେ ଯାଏସ୍ ନାହିଁ, ବାସ୍ ଶିଖିଗଲେ ଗଲା। ତ ଗୋଟେ ଝିଅ ଯେହେତୁ ମୁଁ, ତ ସବୁ କିଛି ଶିଖିବା ଦରକାର, ସେଥିପାଇଁ ଶିଖିଛି। ତ ବୋଉ କେତେବେଳେ ଆସିବ, ସିଏ ବି ଖାଇନି ଯାଇଛି, ଆସିକି ଖାଇବ। ତ ଭିଡ଼ିଓକୁ ମାନେ କ'ଣ କହିବି, କେବେ ବି ସ୍କିପ୍ କରନି, ମୋତେ ଭଲ ପାଇବା ଦିଅ ବହୁତ, ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନି। ମୁଁ ବି ଚାହେଁ ଆଗକୁ ଯିବା ପାଇଁ, କିନ୍ତୁ ହେଲା ସେଇଟା କେମିତି ସମ୍ଭବ ଯିଏକି ଆପଣମାନଙ୍କ ଭଲ ପାଇବା ହେଲେ ମୁଁ ଯାଇକି ଆଗକୁ ଯାଇପାରିବି। ତ ପ୍ଲିଜ୍ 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 ସାଙ୍ଗମାନେ, ପ୍ଲିଜ୍ ମୋତେ ବହୁତ ସପୋର୍ଟ କରନ୍ତୁ, ମୋତେ ବହୁତ ଆଗକୁ ନିଅନ୍ତୁ। ତ ଆଜିର ଭ୍ଲଗ୍ରେ ମୁଁ ଏଇଥିପାଇଁ ହିଁ କରିଥିଲି। ତ ହଁ, ମୁଁ ଏ 2-4 ଦିନ ହେଲା ଭ୍ଲଗ୍ ବି କରିଥିଲି, କିନ୍ତୁ ସେ କ୍ଲିପ୍ ସବୁ ପକେଇ ନାହିଁ, ଯାଇକି ସବୁ ଅଛି, ଆପଣମାନେ ଯଦି କହିବେ ପକେଇଦେବି। ତ ଫିର୍ ବି ଟ୍ରାଏ କରିବି ପକେଇବା ପାଇଁ। ତ ଗୋଟେ ଗୋଟେ କ୍ଲିପ୍ ଦେଖିଦେବେ। ବନାଏ ଭ୍ଲଗ୍, କିନ୍ତୁ ପକେଇ ନଥିଲି। ପ୍ରାଙ୍କ ବି ଗୋଟେ କରିଥିଲି, ସେ ପ୍ରାଙ୍କ ଫେଲ୍ ମାରିଲା, ତ ସେଥିପାଇଁ ବି ପକେଇ ନଥିଲି। ତ ପକେଇବି, ହେଲା ପକେଇବି। ମୁଁ ବି ଖାଇନଥିଲି, ସେ ଗଲା କହିଲା ଖାଇଦେ। ସିଏ ମାନେ ମୁଁ କେବେ ଭାତ ହିଁ ନିଜେ ବାଢ଼ି ଖାଇବିନି, କିଏ ଦେଲେ ଖାଇବି। ସେ କହିଲା ତୁ ଖାଇଦେ, ମୁଁ କହିଲି ନା ମୁଁ ଖାଇବିନି। ରୋଷେଇ କଲି, କରିସାରିଲା ପରେ ଖାଇଦେଲି। ଆଉ ଭୋକ ଲାଗିଲା ବହୁତ, ଯେହେତୁ କାଲି ରାତିରେ ଖାଇନଥିଲି, ସେଥିପାଇଁ ଗୋଟେ ହେଲାଣି ଆସିକି ଖାଇଲି। ହଉ ବୋଉ ଆସୁ, ଖାଇବା ପିଇବା ସେତେବେଳେ ଦେଖି। ଫାଇନାଲି ଆମର ଭଜା ଭାଜିବା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ବାସ୍ ଏଇଟା ଖାଲି ଟିକେ ହେଇଗଲେ ଭଜା ପକେଇଦେବି। ଆପଣମାନେ ଭାବୁଥିବେ ଇଏ ଏମିତି କ'ଣ ଭେଣ୍ଡି କାଟିଛି। ନାଇଁ, ମାନେ ମୁଁ ଏଇଟା ଭେଣ୍ଡି ଖଟା ପାଇଁ କାଟିଥିଲି, ଯେହେତୁ ମୋ ବୋଉ ନାହିଁ ତ ସେଥିପାଇଁ ସେ ହିଁ ଖଟା ରଖୁଛି ନା, ମୁଁ ଜାଣିନି, ସେଥିପାଇଁ ଭଜା ଭାବୁଛି ଭାଜିଦେବି ଆଉ।
ତ ସାଙ୍ଗମାନେ, ମୁଁ ହେଉଛି ଗୋଟେ ଚାଷୀ ଘରର ଝିଅ। ତ ଆପଣମାନଙ୍କ ଭିତରୁ କାହା ଘରେ ଚାଷ ହୁଏ ନାହିଁ, ସମସ୍ତେ କମେଣ୍ଟରେ ଜଣେଇଦେବେ ମୋତେ। ତ ଯେହେତୁ ଆମ ଗାଁ ପିଲା, ତ ଆମ ସମସ୍ତଙ୍କର ଚାଷ ହିଁ ଚାଲେ। ତ ସମସ୍ତେ ଚାହାନ୍ତି କି ହଁ ଆମେ ଚାଷ ଦେଖେଇବୁନି। ମୁଁ କିନ୍ତୁ ଚାହେଁନି ସେମିତି, ମୁଁ ଯେଉଁଟା ମୁଁ ସେଇଟା, କିଛି କ୍ୟାମେରା ଆଗରେ ମୁହଁ ଦେଖେନି।
ତ ମୁଁ ଘୋଡ଼େଇ ଦେବା, ତାପରେ
କ'ଣ ଭଜା ଭାଜିଛି ସେଇଟା ସବୁ ଦେଖ।
ହେଇସାରୁ।
ଭଜା ଅଲରେଡ଼ି ହେଇ ଆସିଲାଣି।
ତାପରେ ଆମେ ଦେଖିବି ଏକା ତ କ୍ୟାମେରା ଧରିବା ପାଇଁ
ତାପରେ ଘୋଡ଼େଇ ଦେଲେ ଟିକେ, ହେଇସାରିଲା ପରେ କାଢ଼ିକି ତାପରେ ଆମେ ବାଡ଼ିଆ ବୁଲିଯିବା, ମୁଁ ଚାଷ କେତେ କ'ଣ ଯାଇ ସବୁ ଦେଖିବା। ପୁରା ଗରମରେ ଝାଳ ନାଳ ହେଇଯାଉଛି। ହଉ ଚାଲ।
କେମିତି ଦିନ ପଡ଼ିଛି, 8 ଦିନ ହେଲାଣି ମୁଁ ହିଁ ରୋଷେଇ କରୁଛି, ଅଧା ରୋଷେଇ କରୁଛି ଶିଖେଇଲିଣି। ହଉ ଚାଲ, ଭଜା ରେଡି ଫାଇନାଲି। ଏ ତରକାରୀ ଏତେ ମାନେ ଏଇଟା ଗୋଟେ ଖଟା ଦିଏ ତରକାରୀ, ଏଥିରେ ଏତେ ମାନେ ତେଲ ପଡ଼ିଛି, ଦେଖିପାରୁଥିବେ ପୁରା। ତ ଚାଲ, ଆଜିର ମୋର ରୋଷେଇ ଏତିକି ଥିଲା। ତାପରେ ଦେଖିବା ମୁଁ କ'ଣ କରିଛି। ଓକେ, ଖାଇଲା ବେଳେ ଦେଖିବା। ଆଉ ଚାଲ ଗାଇସ୍, ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଗଛ ଅଛି। ଆମର ତ ସେମିତି ହେଇନି, ବର୍ଷା ହେଉଛି ବୋଲି ଯାହା ବି ହେଇଥିଲା ସବୁ ସବୁ ମରିଗଲାଣି, ତ ଯାହା ବି ଅଛି ଚାଲ ଦେଖି ଆସିବାକୁ। ଭେଣ୍ଡି ଗଛ, ବାଇଗଣ ଗଛ, ଏଇଟା ହେଉଛି ବାଇଗଣ ଗଛ, ସବୁ ବାଇଗଣ ଗଛ, ଏଇଟା ସବୁ ଭେଣ୍ଡି ଗଛ। ଏଇଟା କି ଭେଣ୍ଡି ଗଛ? ଟକ ଭେଣ୍ଡି ଗଛ। ଆପଣଙ୍କ ଗାଁ ଯଦି ହେଇଥିବ କମେଣ୍ଟରେ ଜଣେଇବେ। ଭେଣ୍ଡି ଗଛ ସବୁ ଭଳିଆ ତାର ଟିକେ ଏଇଆ। ଆଉ ଏଇଟା ଆମର ସବୁ ଭେଣ୍ଡି ବାଡ଼ି। ଦେଖ ଭେଣ୍ଡି ଆମର ହେଇଛି, ମୁଁ
କାଲି ତୋଳି ନେଇଥିଲି, ବୋଉ ନଥିଲା, ଭେଣ୍ଡି ହିଁ କାଲି କରିଥିଲି। ଏଠି ଗୋଟେ ହେଇଛି ନାଲି କଲର୍। ଏଇଟା ହିଁ ଆମ ବାଡ଼ି। ଏଇଲୋ ବାବା, ସୁନ୍ଦରିଆ ସୁନ୍ଦରିଆ ଫୁଲ ଫୁଟିଛି, ବାଇଗଣ ଫୁଲ। କୁମାର ପୂର୍ଣ୍ଣିମା ଆସିଲେ ଏଇ ବାଇଗଣ ଫୁଲରେ ଇଏ କରନ୍ତି ଗୁଜୁ ଗୁଜୁ। ଭେଣ୍ଡି ଫୁଲ ଏଇଟା, ଏ ବି ସୁନ୍ଦରିଆ। କିନ୍ତୁ ବାଇଗଣ ଫୁଲ ଯେହେତୁ ପ୍ରପର୍ କଲର୍, ମୋତେ ସେଇ କଲର୍ଟା ଯେହେତୁ ପସନ୍ଦ, ସେଥିପାଇଁ ମୋତେ ଟିକେ ବେଶୀ ଭଲ ଲାଗିଲା। ଏଇ କିଛି ଫୁଲ ଗଛ ହେଇଛି। ଏ ଦେଖିବ, ଏଠି ବେଲ ହେଇଥିବ। ଏଇଟା ଆମ ବେଲ ଗଛ ଗୋଟେ, ଏଟା ଗୋଟେ ଫୁଲ ଗଛ। ତାପରେ ଏଟା ହେଉଛି ବେଲ ହିଁ ଗୋଟେ ହେଇଛି। ୱାଓ, ଆଜି ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ମସ୍ତ ହେଇଛି ନା? ମାନେ ବିଶ୍ୱାସ କରିବେନି, ବେଲ ଗଛରୁ କେତେ ବେଲ, ଚେର ଯେତେ ଯାହା ଲମ୍ବୁଛି ସେତେ ଗୋଟେ ଗୋଟେ ବାଟ ଘାଟ ସବୁଆଡ଼େ ବେଲ ଗଛ ହେଇଗଲାଣି। ଦେଖିପାରୁଛେ ଟଭା ଗଛ। ୱା, ଭିଉ ପୁରା ମସ୍ତ ଆସୁଛି ପୁରା। ଆଜି ଆକାଶଟା ପୁରା ମାନେ ବଢ଼ିଆ ଦେଖାଯାଉଛି। ଏଇ ତ ଟଭା। ଏଇ ଗଛ କାହା ଗାଁରେ ଅଛି? ସମସ୍ତଙ୍କ ଗାଁରେ ତ ଥିବ, ମାନେ କିଏ ଜାଣିଛ ଆମର ଭୃସଙ୍ଗ ପତ୍ରକୁ। ତ ଚାଲ ଦେଖିବା ଆମର ମାନେ ବିଲ କାମ କେମିତି କ'ଣ। ଏଇଠି ଦେଖ, ସେ ଯେଉଁ ଜାଲ ହେଇଛି ସେଇଠୁ ମାନେ ପୁରା ସେପଟେ ସେପଟେ ଯା, ସେପଟେ ହେଉଛି ମୋ ସାନ ଜେଜେ ଘର, ଯାଇକି କାକି ଘର ସେପଟେ, ସେପଟେ ସେପଟୁ ପୁରା ସେମିତି ଏମିତି କରିକି ପୁରା ଏମିତି କରିକି ପୁରା ଗୁଲେଇ କରିକି କରିକି ଏଠି ଯେତିକି ସବୁ ପାଖର ବିଲ ଅଛି ସବୁ ଆମର, ତାଙ୍କର, ଆଉ ଯେତିକି ଆମ ଭାଇ ସମସ୍ତଙ୍କର ଅଛି। ଆମ ବିଲ ଦେଖିବା ଯେ ଆକାଶଟା ପୁରା ମସ୍ତ ଅଛି। ବିଲ ଆଡ଼େ ଟିକେ ଯିବା କି? ଇଚ୍ଛା ହଉନି ମୋର। ଏଇ ବିଲଟା ରୁଆ ହେଇନି, ସେପଟ ସବୁ ରୁଆ ପୁରା ହେଇଯାଉଛି। ତ ଦେଖିଲେ ତ ଆମ ବାଡ଼ି। ତାହେଲେ ଦେଖିବା ଏବେ କୋଳି ଗଛ। ଏଇଟା ଦେଖ କୋଳି, ଅନ୍ଧାର ଦେଖାଯାଉଛି ଏଠି। ମୁଁ ଦେଖାଯାଉଛି ନା ଏଇଠି? ମାନେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ସବୁ ରିଲ୍ସ କରେ, ଏଇଠି ଆସିକି କରେ। ହେଲେ ଏବେ ତ ମୁଁ ସେମିତି ରିଲ୍ସ କରୁନି, ସେଥିପାଇଁ ମୁଁ ରିଲ୍ସ ବି ଏଇଠି କରୁନି। ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ବି ଯିଏ ବି ହଉ ଫୋନ୍ ଆଣିଥିବ, ସେ ମାନେ କେଉଁଠି କ'ଣ କରିବ, ବଣ ଜଙ୍ଗଲ ତାକୁ କିଛି ବି ଦେଖାଯିବନି। ଏଇଟା ହେଉଛି ଆମ କୋଳି ଗଛ। ଏପଟେ ଅନ୍ଧାରିଆ ଅନ୍ଧାରିଆ ଆସୁଛି। ୱାଓ, ଆଜି ଆକାଶଟା କେତେ ସୁନ୍ଦର ହେଇଛି। ମୁଁ ଦେଖିଲେ ଯେତେ ରିଏଲିରେ ଯାହା ଲାଗୁଛି, ଫୋନ୍ରେ ଦେଖିଲେ ଆହୁରି ମସ୍ତ ଲାଗୁଛି। ତ ଓକେ ଗାଇସ୍, ଚલો ମୋ ବୋଉ ଆସୁ, ତାପରେ ଖାଇବୁ। ମୋତେ ଆଉ ଭୋକ ଲାଗୁନି, ତ ସେ ଦେଖିବା, ସେ ଖାଇସାରିଲା ପରେ ବ୍ଲଗ୍ ସେଇଠି ହିଁ କରିବା। ତ ଆଜି ମୋ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ କମେଣ୍ଟ ଦେବେ, ଆଉ କମେଣ୍ଟରେ କିଛି ଭୁଲ ଭାଲ ରହିଲେ ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ। ତ ହଁ, ମୁଁ ଗୋଟେ ବ୍ଲଗ୍ କରିଥିଲି ଯେଉଁଥିରେ ମୋତେ ପିଲା ମାନେ ସେଇଟା ଟିକେ ଭ୍ୟୁ ଯାଇଥିଲା ବୋଲି ମୋତେ ବହୁତ ଗାଳି କରିଥିଲେ ବି ପିଲା, ଯେଉଁଟାକି ମୋତେ ଭଲ ନ ଲାଗିଥିଲା। କିନ୍ତୁ କୌଣସି କାମ ଆଗକୁ ଉଠିବାକୁ ହେଲେ ତ ସବୁ ସହିବାକୁ ପଡ଼େ, ସେଥିପାଇଁ ମୁଁ କାହାକୁ କିଛି ରିପ୍ଲାଏ ହିଁ ଦେଇନଥିଲି। ତ ଚାଲ, ଏଥିରେ ମୋତେ ଭଲ କମେଣ୍ଟ ଦିଅନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ ବହୁତ ଆଗକୁ ଯାଏ। ଚାଲ, ଫାଇନାଲି ମୁଁ ଖାଇବାକୁ ଆଣି ବସିଯାଇଛି, କାହିଁକିନା ବୋଉ ନାହିଁ। ତ ମୁଁ ଭଜା କରିଥିଲି, ଆଳୁ ଆଉ ହେଇଛି ଲୁଣ, ଏଇଟା ହେଉଛି ଅମଳା କୋଳି, ପିଆଜ ଗୋଟେ। ଆସିକି ବସିବା ପାଇଁ ଖାଇବା ପାଇଁ ବସିଯାଇଛି। ତ ଚାଲ ମୁଁ ଖାଇସାରେ, କାହିଁକିନା ଆସିକି ହେଲାଣି ଗୋଟେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି ଖାଇନି। ୟାକୁ ଦେଖ, ମୋତେ ଖୋଇ ହିଁ ଦେଉନି। ତ ଚାଲ ମୁଁ ଖାଇସାରେ, ଫାଷ୍ଟ ତାକୁ ହିଁ ଖାଇତେ ଦେଇଦିଏ, ରଖେଇ ଦେଉନି। ନେ ନେ, ଖା, ଖାଇଦେ ଖାଇଦେ ସବୁ, ଆଉ ମେ ମେ ହବୁନି, ଖାଇଦେ।
ହଉ ଚାଲ ଗାଇସ୍, ଏବେ ମୁଁ ବି ଖାଇଦିଏ। ମାନେ ଏତେ ଜୋର ମୋତେ ଭୋକ ଲାଗିଲାଣି, ମାନେ ବହୁତ ଦିନ ହେଲାଣି ବ୍ଲଗ୍ ଛାଡ଼ିନି, ଭାବିଲି ଆଜି ଟିକେ କରିଦିଏ। କାହିଁକିନା ବୋଉ ନାହିଁ, ବୋଉ ବି ଥିଲାନି କେତେ ଦିନ ହେଲାଣି, ତ ଆଜି ବି ବୋଉ ନାହିଁ, ଯାଇଛି ଗୋଟେ କାମର। ମୁଁ ହିଁ ରୋଷେଇ କରୁଥିଲି। ମୁଁ ଖାଇଦିଏ, କଥା ହେଉଛି। ବୋଉ ଯାହା ମାନେ
ତ ସାଙ୍ଗମାନେ, ମୋ ଖାଇବା ସରୁ ସରୁ ପୁଣି ଆସି ମୋ ବୋଉ ପହଞ୍ଚିଗଲା, ତ ତାକୁ ଖାଇବା ପାଇଁ ଦେଇଦେଲି। ମୁଁ ବି ଟିକେ ବସିଗଲି ତା ପାଖରେ।
ଫାଇନାଲି
ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା ଆଉ ମୋ ଖାଇବା ଆଇଟମ୍ ତ ମୁଁ ଆଗରୁ ଦେଖିଦେଇଥିଲି। ତ ଆଜିର ଭିଡ଼ିଓ କେମିତି କ'ଣ ହେଇଛି, ମୋତେ କମେଣ୍ଟରେ ଜଣାଇଦେବେ। Okay, thank you, love you.